ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ ଓଡ଼ିଶୀ ଏ ପାଲା ମାଧ୍ୟମରେ।
ସଦାବାସୀ ମା ସିଂହବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମୋସ୍ତୁତେ। ସତ୍ୟ ନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ। ଶଙ୍ଖ ଚକ୍ରଧର ଦେବ ବନମାଳା ବିଭୂଷିତ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା। ମର୍ତ୍ତ୍ୟେ ଚ ମାଧବ ବନ୍ଦେ ପ୍ରଭୁ ତଂ ବନ୍ଦେ।
ଚୋର ନୁହଁ କି ଖଣ୍ଡା ନୁହଁ, ତମର ଭୁଲ ହଉଛି।
ବନ୍ଦେ ହଂ ବନ୍ଦେ ହଂ ରଘୁନନ୍ଦନଂ।
କୋଉ ଟିଭିରେ ଓଡ଼ିଶା ଭିତରେ କୋଉ ଟିଭିରେ ଦବ ଇଏ?
ବନ୍ଦେ ହଂ।
କୋଉ ଟିଭିରେ ଦବ?
ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଚିନ୍ମୟ ଘନ ଶରଣେ ଶରଣ ସର୍ବକାରଣେ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରମାତ୍ମା ପରାତ୍ପର ଚିର ସୁନ୍ଦର ନନ୍ଦ କୁମାର ମୂର୍ତ୍ତି ମଧୁର ମୁକ୍ତି ଆକାର ପରମ ବ୍ରହ୍ମ ପ୍ରେମମୟ ଠାକୁର ଶ୍ରୀ ସତ୍ୟ ନାରାୟଣଙ୍କ ଅଭୟ ଚରଣାରବିନ୍ଦରେ ବାବା ସାଧୁ ଗୋସ୍ୱାମୀଙ୍କ ଚରଣ କମଳରେ ମା ଜଗଜ୍ଜନନୀ ଶାରଦାଙ୍କ ପବିତ୍ର ପଦାବ୍ଜରେ ଅନ୍ତରର ଗଭୀରତମ ପ୍ରଦେଶରୁ ସର୍ବାଦ ଅନନ୍ତ କୋଟି ପ୍ରଣିପାତ। ବାବୁରେ, ସାମ୍ବତ୍ସରିକ ପାଲା ମହୋତ୍ସବର ଆଜି ହେଉଛି ଚତୁର୍ଥ ଯାମିନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସ୍ତର। ଇତି ଅବସରରେ ଅନୁଷ୍ଠାନର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ଦୁଇ ପକ୍ଷର ସଙ୍ଗୀତାଚାର୍ଯ୍ୟଙ୍କର ମଙ୍ଗଳ ପାଇଁ, ସର୍ବୋପରି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ସାଧନ ପାଇଁ ହରିବୋଲଟି ଦେବା। ତାପରେ ପାଲାର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିବା। ମୁନା, ମୁଁ ଗୋଟାଏ ଶ୍ଲୋକ ପାଠ କରିଛି। କବି ହେଉଛନ୍ତି ସଂସ୍କୃତ କବି ଦଣ୍ଡୀ। ବହିର ନାଁ ହେଉଛି ପୁଅ ଦଶ କୁମାର ଚରିତ। ଆଶୀର୍ବାଦ କରିବା ପାଇଁ ମୁଁ ଆବାହନ କରିଛି ପ୍ରଭୁ। କାହାକୁ ଆବାହନ କରିଛି? ମୁଁ ଆବାହନ କରିଛି ପୁଅ ଗୋଟାଏ ପାଦକୁ। ମୁନା, କାହାର ସେ ପାଦ? ନା, ସେ ପାଦ ନୁହଁ। ସେ ପାଦ କାହାର? ଗୋଟା କଥା କଲମ କରିବା ପାଇଁ ଗଲେ ଆପଣମାନଙ୍କର ନୟାଗଡ଼ ଜିଲ୍ଲା ଇଟାମାଟିଗଡ଼ର ପ୍ରତିଭା ଉତ୍କଳର ଘଣ୍ଟା କବି ଯଦୁମଣି ମହାପାତ୍ର। ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ରାଗଟା ହେଉଛି ଅଶୋକିଆ। ଗୋଟା କଥା କହିଲେ ସେ ପାଦ କାହାର? ବଲଧାରୀ ଅମ୍ଭ୍ରିକି ଅମ୍ବୁଜ ପରେ ଅଘାରି ଅନ୍ଧ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ। ଅଘାରି ଅଘା ନାଙ୍ଗରି ଅଘ କହିଲେ ଆଜ୍ଞା ପାପ, ଅଘ କହିଲେ ଏକ ରାକ୍ଷସ ବିଶେଷ। ତେବେ ପାପର ଅରି କିଏ? ଭଗବାନ ନାରାୟଣ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।